ତମକୁ ଲାଗୁଛି ସିରିଏଲରେ ତମ ସାଙ୍ଗରେ ଯିଏ ହିରୋ ଅଛନ୍ତି ଅପୋଜିଟ୍ରେ ଯଦି କାଷ୍ଟ କରାଯିବ, ତାଙ୍କ ଅପୋଜିଟ୍ରେ କାହାକୁ କାଷ୍ଟ କରାଯିବ? ସିନେମା ଇଣ୍ଡଷ୍ଟ୍ରିରେ କିଏ କିଏ ଏମିତି ପସନ୍ଦ ଆସନ୍ତି? ନା ନ କୁହ, କିଏ ଆସନ୍ତି ପସନ୍ଦ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର? ଶ୍ରୀ, ତମ ନାଁ ଡାକ ନା କ'ଣ?
ଶ୍ରୀ ମାମୁନ ଡାକନ୍ତି ମତେ।
ଘରେ ମାମୁନ ଡାକନ୍ତି?
ମାମୁନ ଡାକନ୍ତି, ଶ୍ରୀ ଡାକନ୍ତି। ମମି ଶୁଭଶ୍ରୀରୁ ସର୍ଟ କରିକି ଶ୍ରୀ, ଲକ୍ଷ୍ମୀ ଯେହେତୁ ମତେ ଭାବନ୍ତି ଘରେ ଝିଅମାନେ ଲକ୍ଷ୍ମୀ ହେଇଥାନ୍ତି, ସେ ଯୋଗୁଁ ମତେ ଶ୍ରୀ ଡାକେ ମମି।
ବହୁତ ବଢ଼ିଆ କଥା। ଶ୍ରୀ କନଫ୍ୟୁଜ କରିକି ରଖିଛନ୍ତି ତାଙ୍କ ନାଁଟା ଡିଜିଟାଲ ଇନଷ୍ଟାଗ୍ରାମରେ, ଶୁଭଶ୍ରୀ ଆଣ୍ଡ ଦେନ୍ ଗୋଟେ ବ୍ରାକେଟରେ ବୋଧେ ଶ୍ରୀ ଅଛି।
ନା, ୟୁଜର ଆଇଡି ଅଛି ଶ୍ରୀ 07, ତଳେ ଲେଖା ହେଇଛି ଶୁଭଶ୍ରୀ ୱିଥ୍ ହାର୍ଟ।
କାହିଁ ୱିଥ୍ ହାର୍ଟ ଏମିତି କାହିଁକି?
ଶ୍ରୀ ନାଁଟା ମତେ ଭଲ ଲାଗେ because mummy ହିଁ ଡାକିଛି ମତେ ଶ୍ରୀ।
ଓକେ। ବର୍ତ୍ତମାନ କ୍ୱିକଲି ଗୋଟେ କ୍ୱେଶ୍ଚନ ପଚାରିବି, you have your ମନର ମଣିଷ କରେଣ୍ଟଲି?
ନୋ।
କାହିଁକି?
ମନର ମଣିଷ ମନରୁ ମାନେ ପଳେଇଲା, ଆଉ ଛାଡ଼ିକି ପଳେଇଲା।
ଛାଡ଼ିକି ପଳେଇଲା ନା ତାର କୌଣସି ଅଭ୍ୟାସଟା?
ଛାଡ଼ିକି ପଳେଇଲା ନୁହଁ, ମନର ମଣିଷ ବିଦା କରିଦେଲି, ହଁ, ମୁଁ ବିଦା କରିଦେଲି।
ତାକୁ ବିଦା କରିଦେଲ, କହିଲ ତୁ ଯା।
ଗୋଟେ ଗୋଟେ ଥାଏ କି ଆମେ ସପୋଜ ଯାହାଙ୍କ ସହିତ ଦେଖା ହେଇଯିବ, ଆଟ୍ରାକ୍ସନ, ଆଫେକ୍ସନ, ଆଟାଚମେଣ୍ଟ ଆସିଗଲା, ଆମେ ଭାବିଦଉ କି ସିଏ ଆମ ମନର ମଣିଷ।
ହୁଁ ହୁଁ ହୁଁ
କିନ୍ତୁ ରିଆଲିଟିଟା ପରେ ଜାଣୁ ନା।
ଭଲ ପାଇବା ସ୍ଥିର?
ନା।
ହଁ?
ନା।
କେତେ ଥର ହେଇପାରିବ?
ମାଇଣ୍ଡ ହାର୍ଟ ଷ୍ଟେବଲ ନଥିବ, ତାକୁ ବାର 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 ହେଇ ଚାଲିବ। ଠିକ ଅଛି, ସବୁ ଠିକ ଅଛି।
ଆଉ ଇଏ ଗୋଟେ ଅଦ୍ଭୁତ ଜିନିଷ ବି କଲଚର ମୁଁ ଦେଖିଛି, ଝିଅ ପିଲାମାନେ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ଯାହାକୁ ସେ ବାହା ହେଇଥିବେ ସେ ବି ଗୋଟେ ପୁଅ ପିଲା।
ନା, ସେମିତି ନୁହଁ, ତା ଯାହାକୁ ମୋ କଥା ମୁଁ କହୁଛି।
ନାଇଁ। ହଁ।
ମୁଁ ଚାହେଁ କି ମୋ ବାବା ଯେମିତି।
ମୁଁ କଥାଟା ଠିକ କହିଛି ନା କହିପାରିଲିନି? ମୁଁ ଯୋଉଟା କହିଲି, you got my point?
ହଁ।
Girls are more effective for their parents rather than husband and husband's family.
For their parents. Parents ନୁହଁ, ଯଦି ଆମେ ହଜବେଣ୍ଡ ଆଉ ଫାଦର।
ନାଇଁ, ହଜବେଣ୍ଡର ଫ୍ୟାମିଲିକୁ ବି ସେମାନେ ଇଗ୍ନୋର କରନ୍ତି subject to their parents. I mean, ଯେତେବେଳେ ତାଙ୍କ ବାପାଙ୍କ କଥା ଆସିବ, girls are like super girl. ବର୍ତ୍ତମାନ ଆଉ ଗୋଟେ କଥା ଯିବା। ଶ୍ରୀ, ତମେ ତ କିଛି କହିଲନି ତମ ମନର ମଣିଷ କଥା। ମୁଁ ଯେତେ ଚେଷ୍ଟା କଲି କିଛି କହୁନ।
ମନର ମଣିଷ କଥା କଣ ଆଉ କହିବି? ମାନେ କେମିତି ମାନେ
ସିନେମା ଇଣ୍ଡଷ୍ଟ୍ରିରେ କିଏ କିଏ ଏମିତି ପସନ୍ଦ ଆସନ୍ତି? ନା ନ କୁହ, କିଏ ଆସନ୍ତି ପସନ୍ଦ?
ହଁ, ଆମେ ଏମିତି ନେଚର କାହାର ଗୋଟେ ଭଲ ଲାଗିଲା, କିଏ ଥିବ ସେ ଭଲ ଲାଗେ ମତେ, ପସନ୍ଦ ଆସିଯାଏ ନା କି ମନର ମଣିଷ ପାଇଁ ପସନ୍ଦ ସେମିତି କେବେ ଆସିନି ଇଣ୍ଡଷ୍ଟ୍ରି ଭିତରେ।
ତମକୁ ଲାଗେନି ତମେ ବହୁତ ସୁନ୍ଦର ବୋଲି?
ହଁ, ଲାଗେ।
ଅନ୍ୟମାନଙ୍କଠୁ?
ଅନ୍ୟମାନଙ୍କଠୁ କମ୍ପାରିଜନ, ମତେ କମ୍ପାରିଜନ ପସନ୍ଦ।
ଝିଅ ପିଲାଙ୍କର କମ୍ପାରିଜନ ଆସିବ ନା କାହାର ଆସିବ?
ମୋର ଆସିନି। ଆଉ ମୁଁ ନିଜକୁ ଦେଖେ, ମତେ ମୋ ଜାଗାରେ ବେଷ୍ଟ ହବାର ଅଛି। ମତେ ମୁଁ ଲାଗେ କି ହଁ, ମୁଁ ସୁନ୍ଦର, ମୋ ପାଖରେ ସେ ୟୁନିକନେସ୍ ଅଛି।
କ'ଣ ସେ ୟୁନିକନେସଟା?
Long hair, height.
ମତେ ଲାଗୁଛି ବୋଧେ ତମେ ଗୋଟେ ପ୍ରଥମ ହିରୋଇନ ଯାହାର ଏତେ ଲମ୍ବା ହେୟାର ଲାଇନ୍ ଅଛି।
ନାଇଁ, ଥିଲେ, ପୂର୍ବରୁ ଥିଲେ।
କିଏ?
ଜେସି ଦିଦି।
ହଁ, ସାମଲ। ଆଚ୍ଛା, ଏବେ ଗୋଟେ କଥା ଫ୍ୟାକ୍ଟ କୁହ, ସିରିଏଲରେ ଯେତେ ହିରୋଇନ ଅଛନ୍ତି, ତମ ହିସାବରେ, ତମକୁ ଆମେ ସାଇଡରେ ରଖୁଛୁ, କିଏ ସବୁଠୁ ସୁନ୍ଦର ହିରୋଇନ? ଜଣଙ୍କ ନାଁ କହିବ, ଜଣଙ୍କ ନାଁ କୁହ।
ନେହା କ୍ୟୁଟ୍ ଲାଗେ। ସୁଇଟ୍ ଲାଗେ ମତେ।
ନାଗେଶ୍ୱରୀ।
ନେହା ନାଗେଶ୍ୱରୀ କ୍ୟୁଟ୍, ସୁଇଟ୍, ଭଲ ଆର୍ଟିଷ୍ଟ।
ସରିଗଲା, ଜଣଙ୍କ ନାଁ କହିଥିଲି, କହିଦେଲା। ପୁଅ?
ଆମ ସୋର ହିରୋ ଅମର ଛିଞ୍ଚାନୀ।
Yes, agreed, correct. ହ୍ୟାଣ୍ଡସମ ହିରୋ cinema industry.
ଇଣ୍ଡଷ୍ଟ୍ରିରେ ଅନୁଭବ ମହାନ୍ତି ଲାଗନ୍ତି କି ଯଦି ଆମେ ବହୁତ ଲୋକ ଠିଆ ହେଇଥିବେ, ସେ ଦିଶିବେ।
ସେ ଦିଶିବେ।
ସେମିତି ହବା ଦରକାର।
ବାବୁସାନ?
Good artist, superstar.
Dance କାହାର ଭଲ ଲାଗେ ଯେତେ ହିରୋ ଅଛନ୍ତି କହୁଛୁ?
ବାବୁସାନ ମହାନ୍ତି।
କି ଆଡଜଷ୍ଟ କଲ ବୋଧେ ୟା ପୂର୍ବ ପ୍ରଶ୍ନ?
ନା, ଆଡଜଷ୍ଟମେଣ୍ଟ ନୁହଁ। ସେ ଏମିତି ଡ୍ୟାନ୍ସ କରନ୍ତି ଯୋଉଟା ତାଙ୍କୁ ସୁଟ୍ କରୁଥିବା ଡ୍ୟାନ୍ସ, ଆଉ ସେ ଭଲ ଷ୍ଟେପ୍ସକୁ କ୍ୟାରି କରନ୍ତି, ମତେ ଭଲ ଲାଗେ।
ମୁଁ କହିଦିଏ, ମତେ ଯଦି ପଚାରିବ, ମୋର ପଚାରିବ ନା?
ହଁ, ପଚାରିବ।
ନ ପଚାରିଲେ ତାହେଲେ ଉତ୍ତର ଦେବି।
Questions for you also.
Same question any time କହିବି କି ଡ୍ୟାନ୍ସରେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି କିଏ ବହୁତ ସ୍ମାର୍ଟ ଦେଖାଯାଏ, ସେ ହେଉଛି ସିଦ୍ଧାନ୍ତ ମହାପାତ୍ର। ତମକୁ ଲାଗୁଛି ସିରିଏଲରେ ତମ ସାଙ୍ଗରେ ଯିଏ ହିରୋ ଅଛନ୍ତି ଅପୋଜିଟ୍ରେ, ତାଙ୍କୁ ସିନେମାରେ ଯଦି କାଷ୍ଟ କରାଯିବ, ସିରିଏଲ ଇଣ୍ଡଷ୍ଟ୍ରିରୁ କାହାକୁ ଉଠେଇବା ତାଙ୍କ ଅପୋଜିଟ୍ରେ, କାହାକୁ?
It's me.
ହଁ, ଓକେ। ମାନେ ତମେ ଯଦି ହିରୋ ଚାହିଁବ, ତମ ଅପୋଜିଟ୍ରେ ତାଙ୍କୁ ଛାଡ଼ିକି କିଏ ହିରୋ ହବା ଦରକାର?